ମୁଁ ବେଶୀ ତ କିଛି ଜାଣିନି ଦିଦି, ହେଲେ ଏତିକି ଜାଣିଛି, ଜଣେ ବାବା ସେ ଲୋକର ଆଡ୍ରେସ୍ ପୁରା ଗାଁ ଲୋକକୁ ଦେଇ ଦେଇଥିଲେ, ଆଉ ସେ ବାବା ସାପ ଧରନ୍ତି। ଆମ ଗାଁର ଶେଷ ମୁଣ୍ଡରେ ଗୋଟେ ଜଙ୍ଗଲ ଅଛି, ସେଠି ଆପଣଙ୍କୁ ସେ ବାବା ମିଳିଯିବେ, ସେ ସବୁ ଜାଣିଛନ୍ତି।
Thank you ବେଟା। ତମେ ଗୋଟେ କାମ କର, ତମେ ନା ଏ ସବୁ ଚକୋଲେଟ୍ ନେଇଯାଅ ଆଉ ତମ ସାଙ୍ଗମାନଙ୍କ ସହ ମିଶି ଚକୋଲେଟ୍ ପାର୍ଟି କର। ନିଅ, ଯାଅ। ପାହାଡ଼ ଉପରେ ଥିବା ଶିବ ମନ୍ଦିର, ଭୋଳା ବାବା ହିଁ ମୋ ସମ୍ପର୍କ ବିବେକ ବାବୁଙ୍କ ସହ ଯୋଡ଼ିଛନ୍ତି, ଆଉ ମୋର ତାଙ୍କ ଉପରେ ପୁରା ଭରସା ଆଉ ବିଶ୍ୱାସ ଅଛି। ସେ ହିଁ ମୋତେ ବିବେକ ବାବୁଙ୍କ ପାଖରେ ପହଞ୍ଚେଇବେ।
ସୁନୟନା, ଏ ମନ୍ଦିର ତ ବହୁତ ପୁରୁଣା ଲାଗୁଛି। ଯେମିତି ଲାଗୁଛି ବର୍ଷ ବର୍ଷ ହେଲା ଏଠିକି କେହି ଆସିନାହାନ୍ତି। ନିଶ୍ଚୟ ସେ ଛୋଟ ଛୁଆ ଆମକୁ ବୋକା ବନେଇଛି।
ମମି, ମମି, କିଏ ଗୋଟେ ଆସୁଛି, ଆସନ୍ତୁ। ମମି, ଇଏ ତ ଗୋଟେ ସାପୁଆ କେଳା ଭଳି ଲାଗୁଛି।
ହଁ।
ହ୍ୟାଲୋ, ହଁ, ମୁଁ ଚେଷ୍ଟା କରୁଛି। ମୁଁ ଜାଣିଛି କେତେ ମୂଲ୍ୟବାନ। ଦେଖ, ଯେମିତି ମୁଁ ଜାଣିବି, ମୁଁ ଆପଣଙ୍କୁ ଖବର ଦେବି।
ମମି, ଆପଣଙ୍କୁ ଏ ସ୍ୱର ଚିହ୍ନା ଚିହ୍ନା ଭଳି ଲାଗୁନି?
ହଁ, କୋଉଠି ଶୁଣିଲା ଭଳିଆ ତ ଲାଗୁଛି।
ମୁଁ ହେଉଛି ସେଇ ଲୋକ ଯାହାର ପୁଅକୁ ଇଏ ଘରର
କେହି ଜଣେ ଗାଡି ଧକ୍କା କରି
ମାରି ଦେଇ ପଳେଇ ଆସିଛି। ଆମକୁ ନ୍ୟାୟ ଦରକାର, ଆଉ ମୁଁ ମୋ ପୁଅର ମୃତ୍ୟୁ ପାଇଁ ନ୍ୟାୟ ଚାହୁଁଛି। କିଏ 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 ସେଠି? ହଁ।
ସୁନୟନା, ମତେ ତ ଲାଗୁଛି ଇଏ ସେଇ ସାପୁଆ କେଳା।
ବାପା ହେଇ ଆମ ଘରକୁ ଆସିଥିଲା। ହେଲେ କାଜଲ କେବେ ତ କହିନି ତା ବାପା ସାପୁଆ କେଳା ବୋଲି।
ସୁନୟନା ମ୍ୟାଡ଼ାମ, ଭୋଳା ବାବାଙ୍କ ପ୍ରସାଦ ପାଇଁ ବଜାରରୁ କିଛି ଆଣିବାର ଥିଲା ନା?
ହଁ।
କୁହ କ'ଣ ଆସିବ, ମୁଁ ଯାଇ ନେଇ ଆସୁଛି। ଏମିତିରେ ବି ମୋତେ ସାପକୁ ବହୁତ ଡର। ମୁଁ ଆସିବା ଭିତରେ ଏ ବାବା ସାପକୁ ଧରି ସାରିଥିବେ।
ନାଇଁ ମମି, ଆପଣଙ୍କର ମନେ ଅଛି ନା କାଜଲ କହିଥିଲା ସେ ସାପକୁ ଡରେ ବୋଲି। ତା ଛଡ଼ା ସାପୁଆ କେଳାର ଝିଅ ସାପକୁ କାହିଁକି ଡରିବ? ମତେ ତ ଲାଗୁଛି ଇଏ କାଜଲର ବାପା ନୁହଁ।
ହେଲେ ଗୋଟେ କଥା ସତ ସୁନୟନା, ପୂଜା ଦିନ ବିବେକ ବେକରେ ଯୋଉ ସାପ ଗୁଡ଼େଇ ହେଇଥିଲା, ସେ ସାପକୁ କାଜଲ ଛାଡ଼ିଦେଲା। ମତେ ଲାଗୁଛି କାଜଲ ଏ ସାପୁଆ କେଳା ସହିତ ମିଶି ଏସବୁ କାମ କରିଛି।
ମମି, ଯଦି ଆପଣଙ୍କ ମନକୁ ସେମିତି ଲାଗୁଛି ତାହେଲେ ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ଯଦି କେଳା ସହିତ କାଜଲର କିଛି ସମ୍ପର୍କ ଥାଏ ତାହେଲେ ବିବେକ ବାବୁ ଏବେ କୋଉଠି ଅଛନ୍ତି ଆମକୁ କିଛି ପ୍ରମାଣ ମିଳିଯିବ। ଚାଲନ୍ତୁ।
ହଁ, ଚାଲ।
ଯାହା ପାଖରେ ବି ମୋ ନାଗମଣି ଅଛି, ଏ ବିଭୂତି ତା ଶରୀରକୁ ଯିବା ମାତ୍ରେ ମୋ ନାଗମଣିର ରଙ୍ଗ କଳା ପଡ଼ିଯିବ। ଆଉ ଯଦି କେହି ମୋ ନାଗମଣିକୁ ଗହଣା ଭାବରେ ଧାରଣ କରିଥାଏ, ମହାଦେବଙ୍କ ଆଶୀର୍ବାଦରୁ ସେ ଅଣନିଶ୍ୱାସୀ ହେଇ ମରିଯିବ। ଏବେ ମୁଁ ଦେଖିବି କେମିତି ମିଳିବନି ମୋ ନାଗମଣି।
ମମି, ଏଠି ତ କେହି ବି ନାହାନ୍ତି।
ହେଲେ ସେ ସାପୁଆ କେଳା ବାହାରକୁ ବି ଆସିନି, ସେ ନିଶ୍ଚୟ ଏଇଠି କୋଉଠି ଭିତରେ ଅଛି।
ଆଜ୍ଞା ମମି, ଆମେ ଭଲରେ ଖୋଜିବା।
ହଁ। ସୁନୟନା, ସେ ସାପୁଆ କେଳା ପାଖରେ ଆଉ ମାୟାବୀ ଶକ୍ତି ନାହିଁ ତ?
ମାୟାବୀ ଶକ୍ତି? ନାଇଁ ମମି, ଏମିତି ବି ହେଇପାରେ ଏଠୁ ବାହାରକୁ ବାହାରିବା ପାଇଁ ଚୋରା ବାଟ ଥାଇପାରେ।
ସୁନୟନା, ମୋ ମନକୁ କାହିଁ ପାପ ଛୁଉଁଛି। ସେମାନେ ମୋ ବିବେକର କିଛି କ୍ଷତି କରିନାହାନ୍ତି ତ? ମତେ ଭାରି ଡର ଲାଗୁଛି ସୁନୟନା। ସେ ଗାଁ ଲୋକ ବି କହୁଥିଲେ ଅଜବ ପ୍ରାଣୀ କଥା। ଭଗବାନଙ୍କୁ ଜଣା ସେ ଅଜବ ପ୍ରାଣୀ ପଛରେ କଣ ରାଜ ଲୁଚିକି ରହିଛି। ହେଲେ ମୋ ବିବେକର କିଛି ନ ହେଇଥାଉ। ମୋ ବିବେକ ଏବେ ଯୋଉଠି ବି ଅଛି ସେ ଭଲରେ ଥାଉ ଆଉ ଆମକୁ ମିଳିଯାଉ।
ମମି, ମମି, ଆପଣ ଧୈର୍ଯ୍ୟ ହରାନ୍ତୁନି। ଆମେ ଭୋଳା ବାବାଙ୍କ ମନ୍ଦିରରେ ଅଛେ। ଭୋଳା ବାବା ଆମକୁ କେବେ ବି ନିରାଶ କରି ଖାଲି ହାତରେ ଫେରେଇବେନି।
ବୁଢ଼ୀ ମତେ ଦେଖି ଏମିତି ହଠାତ୍ ବାକ୍ସକୁ ବନ୍ଦ କାହିଁ କରିଦେଲା? ଏ ବକ୍ସ ଭିତରେ ମୋ ନାଗମଣି ନାହିଁ ତ? ମା, ଚା ନିଅନ୍ତୁ। ଏ ବୁଢ଼ୀର କିଛି ହେଉନି ମାନେ ତା ପାଖରେ ମୋ ନାଗମଣି ନାହିଁ। ହେଲେ ଏ ବାକ୍ସରେ କ'ଣ ଅଛି?
କାଜଲ, ତୋତେ କ'ଣ ଦେଖାଯାଉନି? ଏବେ ମୋ ମୁଦି ଭାଙ୍ଗି ଯାଇଥାନ୍ତା।
କ୍ଷମା କରିବେ ମା, ଭୁଲରେ ଟ୍ରେ ବାଜିଗଲା, ମୁଁ ଉଠେଇ ଦଉଛି।
ରହିଯା।
ତା ମାନେ ମୋ ନାଗମଣି ଏ ବୁଢ଼ୀ ପାଖରେ ନାହିଁ।
ହେ ଭୋଳା ବାବା, ଗୋଟେ ମା ତା ପୁଅର ରକ୍ଷା ପାଇଁ ଆଉ ଗୋଟେ ସ୍ତ୍ରୀ ତା ସିନ୍ଦୁରର ରକ୍ଷା ପାଇଁ ତମ ପାଖରେ ଗୁହାରି କରୁଛୁ। ଆମ ଦୁଇ ଜଣଙ୍କୁ ଏଠୁ ଖାଲି ହାତରେ ଫେରେଇ ଦିଅନ୍ତୁନି ପ୍ରଭୁ, ଆଉ ଆମ ବିଶ୍ୱାସକୁ ଭାଙ୍ଗନ୍ତୁନି। ଆମକୁ କିଛି ରାସ୍ତା ଦେଖାଅ ପ୍ରଭୁ, ଆମେ କେମିତି ବିବେକ ବାବୁଙ୍କ ପାଖରେ ପହଞ୍ଚିବୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସୁନୟନା, ଦେଖ, ସାପ, ସାପ! ଶୀଘ୍ର ଏଠୁ ଚାଲ, ନହେଲେ ସାପ ଆମକୁ କାମୁଡ଼ି ଦବ। ପଳା ସେପଟୁ। ସାପ, ସୁନୟନା, ସାପ, ସାପ, ସାପ!
ମମି, ମମି, ଡରନ୍ତୁନି। ମତେ ଲାଗୁଛି ଏସବୁ ଭୋଳା ବାବାଙ୍କର ସଂକେତ। ଆମକୁ ଏ ସାପ ପଛରେ ଯିବାକୁ ପଡ଼ିବ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ ସୁନୟନା? ଆମେ ସେ ସାପ ପଛରେ ଯିବା?
ମମି, ପ୍ଲିଜ ଭୋଳା ବାବାଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ମୋ ସାଙ୍ଗରେ ଆସନ୍ତୁ।
ନାଇଁ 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 ସୁନୟନା, ତୁ ମତେ ମାରିବାକୁ ଚାହୁଁଛୁ ନା କଣ?
ମମି, ମମି, କିଛି ହବନି, ଆସନ୍ତୁ।
ନାଇଁ ନାଇଁ,
ଆସନ୍ତୁ। ମମି, ମମି, ଶୀଘ୍ର ଚାଲନ୍ତୁ।
ସୁନୟନା, ଆମେ ଏବେ କୋଉଠିକି ଚାଲି ଆସିଲେ?
ମମି।
ଆମେ ବୋଧେ ମନ୍ଦିର ପଛପଟକୁ ଚାଲି ଆସିଛନ୍ତି। ମମି, ସାପ ତ ହୁଙ୍କା ଭିତରକୁ ଚାଲିଗଲା।
ସୁନୟନା, ସାପ ତା ହୁଙ୍କା ଭିତରକୁ ଯାଇନଥାନ୍ତା ଆଉ କୁଆଡେ ଯାଇଥାନ୍ତା?
ମମି, ମତେ ଯେମିତି ଲାଗୁଛି ଏ ହୁଙ୍କାକୁ ଦେଖି ଭୋଳା ବାବା ଆମକୁ କିଛି ସଂକେତ ଦେଇଛନ୍ତି।
ସୁନୟନା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଇଏ କଣ କରିବାକୁ ଯାଉଛୁ?
ମମି, ଭୋଳା ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ, କିଛି ହବନି।
ସୁନୟନା, ତୁ ଇଏ କଣ କରିବାକୁ ଯାଉଛୁ? ଶୁଣ ମୋ କଥା।
ମମି, ବ୍ୟସ୍ତ ହୁଅନ୍ତୁନି,
ସୁନୟନା, ଏଇଟା ସାପ ହୁଙ୍କା, ସାପ କାମୁଡି ଦେଇପାରେ। ଦେଖିକି ସୁନୟନା, ତୁ ପଛକୁ ଚାଲି ଆସେ।
କିଛି ହବନି। ଏ ଭିତରେ ତ କିଛି ନାହିଁ।
ସୁନୟନା, ତୁ ପଛକୁ ଘୁଞ୍ଚି ଆସ କହୁଛି, ସାପ କାମୁଡି ଦବ। ତାକୁ ସାପ କାମୁଡି ଦେଲେ ମୋର କିଛି ଯାଏ ଆସ ନାହିଁ, ହେଲେ ମତେ କେମିତି ମୋ ପୁଅ ମିଳିଯାଉ। ସୁନୟନା, ବିବେକର ମେସେଜ ପୁଣି ଓଡ଼ିଆରେ ଲେଖା ହେଇଛି।
ମମି, ମତେ ଯେମିତି ଲାଗୁଛି ବିବେକ ବାବୁ ଏଇଠି କୋଉଠି ଅଛନ୍ତି। ଆମକୁ ଏ ହୁଙ୍କା ଦେଖିବାକୁ ହବ, ହୁଏତ କିଛି ପ୍ରମାଣ ମିଳିଯାଇପାରେ।
ମୋ ହାରରେ ଏ ଡାଇମଣ୍ଡ ଲାଗିବା ପରଠୁ ମୋ ହାର ଆହୁରି ସୁନ୍ଦର ଦେଖାଯାଉଛି। ମତେ ପୂଜା ଦିନ ମା ଲକ୍ଷ୍ମୀ ଗିଫ୍ଟରେ ଏ ଡାଇମଣ୍ଡ ଦେଇଛନ୍ତି। Thank you Lakshmi ମା। ମୁଁ ମୋ ହାରକୁ ଦାୟିତ୍ୱରେ ସମ୍ଭାଳିକି ରଖିବି, ଯେମିତି ସେ ପ୍ରିୟାର ନଜର ନ ପଡ଼ିବ।
ପୂଜା ଦିନ? ତା ମାନେ ପୂଜା ଦିନ ତ ମୋ ନାଗମଣି ହଜିଛି। ହେଲେ ମୁଁ ତ ଦେଖିଛି ହାରରେ ଲାଗିଥିବା ନାଗମଣି ନକଲି। ମୁଁ କିଛି ଭୁଲ ଦେଖିନି ତ?
ତୁ ଏଠି କ'ଣ କରୁଛୁ? ତୁ ଲୁଚି ଛପି ମୋ କଥା ଶୁଣୁନଥିଲୁ ତ?
ନାଇଁ, ମୁଁ ତ ଚା ନେଇକି ଆସିଛି।
ହଁ ଦେ।
ଯଦି ଏଇଟା ମୋ ନାଗମଣି ହେଇଥାଏ, ତାହେଲେ ଏବେ ହିଁ ଛନ୍ଦିତାକୁ ତ ତଣ୍ଟି ଚିପି ହେଲା ପରି ଲାଗିବ।
ସିଏ ଅଣନିଶ୍ୱାସୀ ହେଇ ମରିଯିବ।
ସୁନୟନା, ସୁନୟନା, ସମ୍ଭାଳିକି। କଣ ହେଲା ସୁନୟନା?
ମମି, ଭିତରେ କିଛି ତ ଅଛି, ହେଲେ କ୍ଲିୟର ଦେଖାଯାଉନି।
ଓମ୍ ନମଃ ଶିବାୟ। ୟା ଶରୀରରେ ବିଷର ମାତ୍ରା ବଢ଼ିବାରେ ଲାଗିଛି। ନା ନା ନା, ମୋତେ ଆକୁ ଯେମିତି ହେଲେ ବଞ୍ଚେଇକି ରଖିବାକୁ ହବ। ଓମ୍ ନମଃ ଶିବାୟ। ଇଏ ଏ ଦୁନିଆ ପାଇଁ ଆଉ କିଛି ଘଣ୍ଟାର ଅତିଥି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।